Good morning, happy Kartik Purnima to all. ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଆମର ସବୁ ଆଜି ଲେଟ୍ ହେଲାଣି। ଧନ ଶୋଇଥିଲା, ଏବେ ଉଠିଲା। ତ ଆମେ ଏବେ ବାହାରୁଛୁ, ସମୀର, ଇଏ, ମୁଁ ତିନି ଜଣ ଯାକ। ଆଉ ଲୋକନାଥ ମନ୍ଦିରରେ ଟିକେ ଯିବୁ, ବୁଲାବୁଲି କରିକି ଟିକେ। ରିଷି ଆସିଛି ଡଙ୍ଗା ଛାଡ଼ିବ। ରିଷି ଆଜି ଫାର୍ଷ୍ଟ ଟାଇମ୍ ଆସିଛି ସମୁଦ୍ର କୂଳ।
ଆଇଲା ଆଇଲା, ପାଣି ଆସିଲା ଆସିଲା।
ରିଷି ପୁରା ଫାର୍ଷ୍ଟ ଟାଇମ୍ ଆଜି ସମୁଦ୍ର ଦେଖୁଛି। ଧନ ଧନ ଟନ, ସେ ହାଏ, ସେ ହାଏ, ହାଏ। ବାବା କାନ୍ଦେ, ବାବା କାନ୍ଦେ, ବାବା କାନ୍ଦେ। ତା ବାବା ସେପଟେ ଗପୁଛନ୍ତି ଫୋନରେ। ଆମେ ଡଙ୍ଗା ଛାଡ଼ି ସାରିଲୁଣି। ମୁଁ ଡଙ୍ଗା ଛାଡ଼ିକି ଆସିଲି। ଡଙ୍ଗା ଛାଡ଼ିବାକୁ ଗଲି, ୟାଙ୍କୁ ଫୋନ୍ ଦେଇକି ଗଲି। ମୁଁ କହିଲି ରେକର୍ଡ଼ିଂ କରିବ। ସେ ରେକର୍ଡ଼ର ଅନ୍ କରିନାହାନ୍ତି, ଫୋନ୍ଟା ଧରିକି ଠିଆ ହେଇଛନ୍ତି। ଏଇଠି ଓଟ, ଓଟ କାଇଁ, ଓଟ କାଇଁ, ଧନ, ଓଟ କାଇଁ?
କିରେ, କଣ?
ଓଟ ଦେଖୁଛି ସେ ବା।
ଧନ, ଓଟ କାଇଁ?
ଓଟ କାଇଁ, ଓଟ? ସେ ଫାର୍ଷ୍ଟ ଟାଇମ୍ ଦେଖୁଛି ସବୁ ଓଟ ଫୋଟ ଦେଖୁଛି ଯେ ଖାଲି ଅନେଇକି ରହୁଛି।
ଧନ, କୁଆଡ଼େ ଆସିଛି କିରେ? ସମୁଦ୍ର। ଧନ, ସମୁଦ୍ର ଆଇଛି, ସମୁଦ୍ର ସମୁଦ୍ର।
ଫଟୋ ଉଠେଇବ।
ଉଠଉନ ଏଥିରେ।
ଏଇ କ୍ୟାମେରାରେ ଫଟୋ ଉଠ, ଭଲ ଆସିବନି।
କାହିଁକି?
ଭଲ ଆସୁନି ଫଟୋ। ଆମର ସରିଗଲା ଡଙ୍ଗା ଛଡ଼ା। ଏବେ ଯିବୁ ଟିକେ ଲୋକନାଥଙ୍କ ଟିକେ ବାସ୍ ଦେଖ, ମୁଣ୍ଡିଆ ମାରିଦେଇକି ଘରକୁ ଯିବୁ। ଫ୍ରେଣ୍ଡସ୍, ତ ଆମେ ପଳେଇ ଆସିଲୁଣି, ଡଙ୍ଗା ଛାଡ଼ିକି ପଳେଇ ଆସିଲୁ। ଆକ୍ଚୁଆଲି ହେଲା କ'ଣ ନା, ଆମେ ସବୁ ଜାଣିଛୁ ଯେ 144 ଲାଗିଛି, 144 ଲାଗିବ, ସି ବିଚ୍ ମନା। ତ ସି ବିଚ୍ ସବୁ ମାନେ ପୋଖରୀ, ନଈ ସବୁ ମନା। ତ ଆମେ ଆକ୍ଚୁଆଲି କାଲିଠୁ ପ୍ଲାନ୍ କରିଥିଲୁ କି ଲୋକନାଥଙ୍କ ମାନେ ମନ୍ଦିର ଯିବୁ, ଲୋକନାଥଙ୍କ ପୋଖରୀ ଯେଉଁ ଅଛି ପାର୍ବତୀ ସାଗର, ସେଠି ଡଙ୍ଗା ଛାଡ଼ିକି ଆସିବୁ। କିନ୍ତୁ ଦେଖିଲା ବେଳକୁ ରାତିରେ କାଲି ମାନେ କହିଲେ କି ନାଇଁ, ମନା, ମାନେ ଯାଇ ହେବନି। ତ ଆମେ ଭାବିଲୁ କି ଠିକ୍ ଅଛି, ଯାଇ ତ ହେବନି, ଚାଲ ଏଇ ପାଖରେ ଯେଉଁ ପୋଖରୀ ଅଛି ସେଇଠି ଛାଡ଼ିଦେଇ ପଳେଇ ଆସିବା। ତ ସେଠି ଆକ୍ଚୁଆଲି ତ ସକାଳୁ ଶୋଇଲା, ଉଠିଲାନି। ତ ସିଏ ନ ଉଠିଲେ ତ ମୁଁ କୁଆଡ଼େ ଯାଇପାରିବିନି। ତ ସେଥିପାଇଁକା ମୁଁ ୱେଟ୍ କଲି ସେ ଉଠିବା ଯାଏ। ତାପରେ ବୋଉ ଗଲା, ସେ ଯେଉଁ ସାମ୍ନା ଭାଉଜଙ୍କ ସାଙ୍ଗେ ସିଏ ଯାଇକିରି ସେ ଏଇ ପାଖ ପୋଖରୀରେ ଛାଡ଼ି ଦେଇକି ଆସିଲା, ଛୋଟ ପୋଖରୀଟେ ଛାଡ଼ି ଦେଇକି ତାପରେ ଲୋକନାଥଙ୍କ ଠିକି ଗଲା। ସେଠିକି ଗଲା ପରେ ଦେଖିଲା ବେଳକୁ ଲୋକ ଯେ କାହିଁରେ କ'ଣ, କେହି କିଛି ମାନିବାର ନାହିଁ, ସବୁ ଛାଡ଼ୁଛନ୍ତି ଡଙ୍ଗା। ତ ଏମିତି ହେଇକି ଆସିଲେ। ତାପରେ ମୋତେ କହିଲେ ସବୁଠି ଛାଡ଼ୁଛନ୍ତି, ଯା। ତ ଆମେ ଭାବିଲୁ ଟିକେ ବିଚ୍ ଆଡ଼େ ବୁଲି ଆସିବା, ଚାଲ ଦେଖିବା, ଯଦି ଡଙ୍ଗା ଛାଡ଼ୁଥିବେ ତ ଛାଡ଼ିଦେବା। ତ ଏମିତି ଭାବିକି ଗଲାବେଳକୁ ଦେଖିଲା ବେଳକୁ କେହି ମାନେ କିଛି ନାହାନ୍ତି, କେହି ନାହାନ୍ତି, ରେଷ୍ଟ୍ରିକ୍ସନ୍ସ କିଛି ନାହିଁ, ସମସ୍ତେ ଛାଡ଼ୁଛନ୍ତି, ମାନେ ଗହଳି ନାହିଁ, ଜଣେ ଜଣେ ହେଇକି ଛାଡ଼ୁଛନ୍ତି। ତ ଠିକ୍ ଅଛି, ଆମେ ସେଇଠି ଡଙ୍ଗା ଛାଡ଼ିକି ଆସିଲୁ ସମୁଦ୍ରରେ। ତେଣୁ ହେଇଗଲା। ଆଉ ଡଙ୍ଗା ଛାଡ଼ିଲା ବେଳର ଭିଡ଼ିଓ ମୁଁ ତାଙ୍କୁ ବାରମ୍ବାର କହିଲି, ମୁଁ ରେକର୍ଡ଼ିଂ କରିବ। ସେ ମୁଁ ମାନେ ଦେଇଦେଇଛି ଫୋନ୍, ତାଙ୍କ ସେତେବେଳେ ଫୋନ୍ ଆସିଲା, ସେ ରଖିଦେଇଛନ୍ତି, ରେକର୍ଡ଼ ମାରିନାହାନ୍ତି ଆଉ ସେମିତି ରହିଯାଇଛି। ଆଉ ତ ଠିକ୍ ଅଛି, ଯାହା ବି ହଉ, ଡଙ୍ଗା ଛାଡ଼ିକି ପଳେଇ ଆସିଲି ମୁଁ। ସମୀରଙ୍କର ଏତେ ମାନେ ଫୋନ୍ କଲ୍ସ ଆସୁଛି, ସେ ତରତର ହେଇକି ପଳେଇଲେ। ବର୍ତ୍ତମାନ ଖାଇବୁ, ମୁଁ କିଛି ଖାଇନି ସକାଳୁ। ପରଟା ଥିଲା, ପରଟା ଆଉ ଚା ଅଛି, ଚା ଟିକେ କରିଦେବି, ଖାଇଦେବି। ଆଉ କିଛି କରିବାକୁ ଏଇନା ଟାଇମ୍ ନାହିଁ। ତେଣୁ ଯାଉଛି ପରଟା ଟିକେ ଖାଇଦେବି। ରିଷି ବି ତା ଖାଇବା ଅଳ୍ପ ଖାଇକି ଯାଇଥିଲା, ସେ ଯଦି କାନ୍ଦିବ ଆଉ ତାକୁ ଖୁଆଇବି। ତ ବୋଉ ସକାଳୁ ଯାଇକି ପଳେଇ ଆସିଥିଲା। ତ ଠିକ୍ ଅଛି, ମୁଁ ଯାଉଛି ବି ଟିକେ ଖିଆପିଆ କରିଦିଏ। ଆଉ ଦିନ ବେଳେ ଆଜି ତ ପୂର୍ଣ୍ଣିମା, ଦିନ ବେଳେ ଅରୁଆ ଡାଲମା ହିଁ ହେବ। ତ ଠିକ୍ ଅଛି, ମୁଁ ଟିକେ ଖିଆପିଆ କରିଦିଏ, ଫ୍ରି ହେଇକି ଆପଣଙ୍କ ସହିତ କଥା ହେଉଛି।
ଫୁଟାଣି କମ୍ ଫୁଟାଣି ନୁହଁ କି ତମର?
କିନ୍ତୁ ଷ୍ଟାଇଲରେ ବସା ହେଇଛି।
କମ ଫୁଟାଣି ତମର ନୁହଁ କି? ଗୋଡ଼କୁ ଗୋଡ଼ ଉପରେ ଥୁଆ ହବ। ମୋ ବୋପାଲୋ, ଓ ଦେଖେ ତାକୁ। ରିମୋଟ ଲଗେଇବା ଜାଣିଛୁ? ହେ, କଣ ମ ଏମିତି ବସିବ, ପୁଣି ଧମକେଇବ?
ଧମକଉଛି।
ଫୁଟାଣି ମାରିକି ବସିବୁ, ମୁଁ କହିଲାଠୁ ମତେ ଧମକେଇବୁ ନୁହଁ?
ଏମିତି ଏମିତି କିଛି ଦେଖାଯାଉଛି ଘରୁ ବାହାରର ନଜାରାଟା, ଦେଖନ୍ତୁ। ପୁରା ମେଘୁଆ ହେଇଛି ଆକାଶ। ତ ହେଲା ଆକାଶ ତ ବେଶୀ ଜୋର ଖରା ସହିପାରିବନି, ତ ସେଥିପାଇଁ ଭାବିଲି ଟିକେ ଜଷ୍ଟ ଥୋଇଦେବି। ଏଇଟା ଜମା ଗ୍ରୋ କରୁନି, ଏଟାରେ କିନ୍ତୁ ଗ୍ରୋଥ୍ ଆସିଛି, ମୋତେ ଦେଖିକି ଖୁସି ଲାଗିଲା। କିନ୍ତୁ ନୂଆ ଲଗେଇଛି ନା, ମାନେ ଭିତରେ ଆଣିକି ମୁଁ କେବେ ରଖେନି ଗଛ, ସବୁ ବାହାରେ ହିଁ ଲାଗିଥିଲା। ଫାର୍ଷ୍ଟ ଟାଇମ୍ ଗୋଟେ ଭିତରେ ଆଣିକି ଥୋଇଛି। ଗୋଟେ ନୂଆ ଗଛ ଆଣିଛନ୍ତି, ମୁଁ ଦେଖାଉଛି, ଗୋଟେ ସେକେଣ୍ଡ। ତ ଏଇଟା ଆସିଛି କାଲି ସ୍ନେକ୍ ପ୍ଲାଣ୍ଟଟା। ମୁଁ ତା ପାଇଁ କିଛି ଜାଗା କିଛି ମାନେ ଠିକ୍ କରିନି, ଏଠି ଜଷ୍ଟ ସିଡ଼ି ଉପରେ ଏମିତି ରଖିଦେଇଥିଲି ହେଇନି। ବାସ୍ ସ୍ନେକ୍ ପ୍ଲାଣ୍ଟଟା ଯେହେତୁ ସେଇଟା ଗ୍ରୋ ହେବ, ତେଣୁ ମାନେ ପ୍ଲାନିଂ ଅଛି କି ସିଡ଼ି ଉପରେ ହିଁ ତିନି ଚାରିଟା ମାନେ ଚାରି ପାଞ୍ଚଟା ଗଛ ଆଉ ଏରିକା ପାମ୍ ଦୁଇ ତିନିଟା ଆଣିବାକୁ ମୁଁ କହିଥିଲି। ଦୁଇଟା ଖଣ୍ଡେ ଏରିକା ପାମ୍ ଆସିବ। ଆଉ ସେଇଟା ତ ସେଇଟା ସେଠି ରଖିବାକୁ ମୁଁ ହିଁ ମାନେ ଏଇଟା ସମୀରଙ୍କ ପ୍ଲାନିଂ ଥିଲା କି ସିଡ଼ି ଉପରେ ରହିବ। ତ ଆଉ ମୁଁ କହିଥିଲି କି ଏରିକା ପାମ୍ ଦୁଇ ତିନିଟା ଆଣିବାକୁ ବି କହିଛି। ଏରିକା ପାମ୍ ଦୁଇଟା ଆଣିଲେ ବି ସଜେଇବା ହେବ। ତ ଆକ୍ଚୁଆଲି ଘରେ ଗଛଟା ରହିଲେ ଘରେ ବହୁତ ସୁନ୍ଦର ଲାଗେ, ମୋତେ ଲାଗେ। ତ ଏମିତି କରିପାରୁନଥିଲି। ତ ଏବେ ଯେହେତୁ ଘରେ ରହୁଛି, ତେଣୁ ଟିକେ ମନ ହେଉଛି ମାନେ ଟିକେ ଥୁଆଥୁଇ କରିବା, ସଜାସଜି କରିବା ହୁଏ। ତ ଠିକ୍ ଅଛି, ଠିକ୍ ଅଛି, ମୁଁ ଏବେ ରଖୁଛି। ଆଉ ରେସି ବୁଲୁଛି ତା ଆଈ ସାଙ୍ଗରେ। କ'ଣ କରୁଛି କିରେ? ମାକୁ କାଇଁ? ମାକୁ ଟିକେ ଦେଖେଇଦେଲୁ, ମାକୁ ଟିକେ ଦେଖେଇଦେବୁ, ମାକୁ ଟିକେ ଦେଖେଇଦେଉନୁ, ମାକୁ ଟିକେ ଦେଖେଇଦେ। ମାକୁ କାଇଁ? ମାକୁ ତ ନାହିଁ, ଆଉ ଦେଖେଇବ କ'ଣ ଅଛି? ସେଇଟା ତୋତେ ଦିଆହବନି। ଏପଟେ କେତେ ଉଣ୍ଡୁଛି ଦେଖୁନ। ସେଇଟା ନବ ବା, ଏଇଠି ଏଇ ଯୋଉ ଇୟରଫୋନଟା ସେ ନବ। ଦୁଷ୍ଟ। ମୁଁ ଆପଣଙ୍କୁ ଜଣେଇନଥିଲି ଯେ ଆନିଭର୍ସରୀରେ ଗିଫ୍ଟ କ'ଣ ମିଳିଲା। ଆକ୍ଚୁଆଲି ଗୋଟେ ଆମେ ଯେଉଁ ସାଙ୍ଗ ହେଇକି ଯାଇଥିଲୁ, ସମୀର ଆଉ ମୁଁ, ଗୋଟେ କୁର୍ତ୍ତୀଟେ ଆଣିଥିଲୁ। ବଟ୍ ସେଇଟା ଆକ୍ଚୁଆଲି ମୁଁ ରିଟର୍ଣ୍ଣ କରିବା ପର୍ପଜ୍ରେ ଥିଲି, କିନ୍ତୁ ସମୀର କହିଲେ ନା, ଏଇଟା ଭଲ ଲାଗୁଛି କଲର୍ଟା, ରଖିଦିଅ। ତ ରଖିଦେଇଥିଲି। ତ ମୁଁ ଦେଖାଉଛି ଆପଣଙ୍କୁ ସେ କେଉଁ କୁର୍ତ୍ତୀଟା ଦେଇଥିଲେ। ଗୋଟେ ସେକେଣ୍ଡ, ମୋତେ କେଉଁ କୁର୍ତ୍ତୀଟା ଗିଫ୍ଟ ଦେଇଥିଲେ ଆନିଭର୍ସରୀରେ। ତ ଏଇ କୁର୍ତ୍ତୀଟା, ଏଇଟା ମୋତେ ସମୀର ଦେଇଥିଲେ ଆନିଭର୍ସରୀ ଗିଫ୍ଟ। ଦେଖିପାରୁଥିବେ ଆପଣମାନେ। ତ ହାତଟା ଟିକେ ଡିଜାଇନ୍ ଅଛି। ମୁଁ ନର୍ମାଲି ଡିଜାଇନ୍ କୁର୍ତ୍ତୀ ପିନ୍ଧେନି, ବହୁତ ପ୍ଲେନ୍ କୁର୍ତ୍ତୀ ସବୁବେଳେ ପିନ୍ଧେ, କିନ୍ତୁ ଏବେ ସିଏ ଆଣିଛନ୍ତି ତ ମାନେ ମୋତେ ବି ଠିକ୍ ଲାଗିଲା ଏଇଟା, ମୋତେ ବି ଭଲ ଲାଗିଲା। ଟିକେ ଫ୍ୟାସନେବଲ୍ ରହିବ, ଟିକେ ମାନେ ପିନ୍ଧିବା ଦରକାର, ନହେଲେ ଭଲ ଲାଗିବନି। ତ ଏଇଟା ଆଉ ହଁ, ଆଉ ଗୋଟେ ଜିନିଷ, ପୁଅର ଲାଷ୍ଟ ଟାଇମ୍ ମୁଁ ଯେଉଁ ସ୍ୱେଟରଟା ଦେଖେଇଥିଲି, ସ୍ୱେଟର ଆଉ ଗୋଟେ ପ୍ୟାଣ୍ଟ ସହିତ ତା'ର ସେଟ୍ ହେଇକି ଥିଲା। ସେଇଟା ଆକ୍ଚୁଆଲି ତାକୁ ଟିକେ ଛୋଟ ଆସିଲା, ତ ମୁଁ ସେଇଟା ଚେଞ୍ଜ କରିବାକୁ ନେଇକି ଯାଇଥିଲି। ତ ମୁଁ ଦେଖୁ ସେଇଟା କ'ଣ ଆଉ ଆଣିଛି। ସେଇଟା ପ୍ୟାଣ୍ଟଟା ଥିଲା, କିନ୍ତୁ ଏଇଟା ପ୍ୟାଣ୍ଟ ନାହିଁ, ଏଇଟା ଓନ୍ଲି ସ୍ୱେଟରଟା ଅଛି। ଏଠି ୟାର ସେଇଟା ଆଗପଟେ ବଟମ୍ ଥିଲା, କିନ୍ତୁ ୟାର ବଟମ୍ ନାହିଁ ଆଗପଟେ। ୟାର ଏଇଠି ମାନେ ଏଇ ଡିଜାଇନଟା ଅଛି, ଛୁଆମାନଙ୍କର ଏମିତି ଡିଜାଇନଟା। ତ ଏଇଟା ତାର ସ୍ୱେଟରଟା। ଏ ସ୍ୱେଟରଟା ତାର ଚେଞ୍ଜ କରିକି ମୁଁ ଆଣିଲି। ପ୍ଲିଜ୍ କମେଣ୍ଟ। ଏଇଟା ପିନ୍ଧିଥିଲା ଆଜି, ଆକ୍ଚୁଆଲି ସକାଳେ ପିନ୍ଧିଥିଲା ସେ, ତ ସେଥିପାଇଁ ମୁଁ ଇଏ କରିଦେଇଛି। ଠିକ୍ ଅଛି, ତ କଲର୍ଟା କେମିତି ଲାଗୁଛି, ଏଇଟା ତାଠୁ ବେଟର୍ ଲାଗୁଛି ନା ନାହିଁ, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ତ ସମସ୍ତେ କ'ଣ କରନ୍ତି ନା, ତ ଆନିଭର୍ସରୀ ମାନେ ଗୋଟେ କ'ଣ କଷ୍ଟଲି ଗିଫ୍ଟ ଦେବା ନେବା ହେବ, କିଛି ଗୋଟେ ସେଲିବ୍ରେସନ୍ ହେବ, but we don't observe in any such way. ତ ଆମର କିଛି ବି ହୁଏନି, ଆମର ଜଷ୍ଟ ଆମେ ଟିକେ ଭଲ ରୋଷେଇ କରିକି ଖାଇବ ଆଉ ଦେବା ନେବା ମାନେ ଏମିତି କିଛି ନାହିଁ। ମାନେ ମନ ହେଲା, ହଁ, ମୋ ପାଇଁ ଗୋଟେ ଡ୍ରେସ୍ଟେ ନେଇ ଆସନ୍ତି କେବେ କ'ଣ, ମାନେ ଆମର ସେମିତି କିଛି ନାହିଁ, ମାନେ ସେମିତି କିଛି ଲାଗେନି ଗୋଟେ ଗିଫ୍ଟ ଦେବାର ଅଛି। ମାନେ ମୁଁ ବି ସେମିତି କିଛି ଫିଲ୍ କରେନି। ସବୁବେଳେ କାହିଁକି ହଜବେଣ୍ଡ ୱାଇଫ୍କୁ ଦେବ? ତ ସେମିତି କିଛି ନାହିଁ କି ଆନିଭର୍ସରୀ ଅଛି ମାନେ କ'ଣ ଗୋଟେ ମାନେ ନିହାତି ମୋତେ ତାକୁ ଦେବାକୁ ପଡ଼ିବ, ହଁ, ତାଙ୍କ ଉପରେ ଗୋଟେ ବର୍ଡ଼ନ୍ ଟାଇପ୍ର, ଏମିତି କେବେ ବି ଆମ ଦୁଇ ଜଣଙ୍କ ଭିତରେ କେହି ମାନେ ଏମିତି ଆମର ଚଳେନି। ତ ନା ମୁଁ ତାଙ୍କୁ କିଛି ମାନେ କମ୍ପଲସରି ଫିଲ୍ କରେ ଦେବାକୁ, ନା ସେ ଏମିତି କେତେବେଳେ କ'ଣ ମନ ହେଲା। ତ କେବଳ ଆନିଭର୍ସରୀ କାହିଁକି, ତ ଯେତେବେଳେ ବି ମନ ହେବ ସେତେବେଳେ ହଜବେଣ୍ଡ ୱାଇଫ୍ ପାଇଁ ଗିଫ୍ଟ ଆଣିପାରିବ, ୱାଇଫ୍ଟା ବି ହଜବେଣ୍ଡ ପାଇଁ ଗିଫ୍ଟ ଆଣିପାରିବ। ତ ସୁଜି କ୍ଷୀରି ସରି ଆସିଲାଣି ଆଉ ଚା। ଧନ, ଚା କିଏ ପିଇବ ଚା?
ଧନ ତ ରାଗିକି ଚଷମାକୁ କାଢ଼ି ଏ ବୋତଲକୁ ଫୋପାଡ଼ି, ବୋତଲକୁ ରାଗି କାମୁଡ଼ି ଛିଣ୍ଡେଇ ହେଇଛି, ହେଇଛି।
ଧନ ଚା ପିଉଛି ଏବେ। ତା ବାବା ତାର ଚା ଅଭ୍ୟାସ କରିଦେଇଛି।
ବାବା କାହାନ୍ତି? ବାବା କାହାନ୍ତି? ବାବା କାହାନ୍ତି? ବାବା।
ଧନ, ବାବା କାହାନ୍ତି?
ଏଇ
ବାବା ସେଠି ଅଛନ୍ତି। ଆଉ ମାମା କାହିଁ? ମାମା, ମାମା କାହିଁ? ଧନ, ମାମା କାହିଁ? ମାମା, ମାମା କାହିଁ ଲୋ?
ମାମା ଦେଖିକିରି।
ଆଉ ଗୋଟେ ପକେଇଲୁ। ପୁରୀ ହେଲେ କିନ୍ତୁ ଖୁସି ହଉଛି।
ଓ ବୋପାଲୋ!
ଓ ଆଉ
ସିଆଡ଼େ ଅନେଇକି ନାଚୁଛି। ନାଟ କରୁନୁ, ଖାଲି ହାତଟା ହଲୁଛି। ଓ ଓ ଓ ଓ ବୋପାଲୋ!
ପୁରା ଖୁସି। ଢିଙ୍ଚିକା ଢିଙ୍ଚିକା ଓ।
ମୋ ବୋପାଲୋ, କୋଉଥିପାଇଁ କୋମ ଦବ? ତାଙ୍କର ସେ ଘରେ ଲାଇଟଟା ଜଳୁଛି ସେପଟେ।
କାହାର?
ଏଇ ଘର ନା, ସେପଟେ ଲାଇଟଟା ଜଳୁଛି।
ହଁ ବା, ତାଙ୍କର ସେ। ହେ ଫ୍ରେଣ୍ଡସ୍, କ'ଣ ସବୁ ଚାଲିଛି? ଆଜି ହେଉଛି ଛାଡ଼ଖାଇ ସାଟର୍ଡେ। କାଲି କାର୍ତ୍ତିକ ପୂର୍ଣ୍ଣିମା। ବ୍ଲଗ୍ ମୁଁ ପୁରା କରିପାରିନଥିଲି, ମାନେ ଶେଷ କରିପାରିନଥିଲି। ରୋଷେଇ କରୁଥିଲି, ତାପରେ ମୁଁ ଭାବିଲି ଆସିଲା ପରେ ସମୟ ସୁଟିଂ କରିବି, ବଟ୍ ପୁଅ ଯେମିତି ହେଲା ନା, ମୁଁ ସୁଟ୍ କରିପାରିଲିନି। ତାପରେ ସିଏ ତ ଏତେ ବ୍ୟସ୍ତ ରହୁଛନ୍ତି, ମାନେ ତାଙ୍କର ଏତେ ଫୋନ୍ କଲ୍ସ ଆସୁଛି ଘରକୁ ଆସିଲା ପରେ। ଏବେ ଆକ୍ଚୁଆଲି ସିଜନ୍ ଟାଇମ୍ ନା, ବହୁତ ଗେଷ୍ଟ ରହୁଛନ୍ତି, ତ ଏତେ ଫୋନ୍ କଲ୍ସ ଆସୁଛି, ସେ କଥା ଆଉ ଟାଇମ୍ ହିଁ ପାଉନାହାନ୍ତି। ତ କାଲି ରାତିରେ ତ କରିଥିଲି ପୁରୀ ଆଉ ସୁଜି କ୍ଷୀରି, ଦେଖାଉଥିଲି ମୁଁ। ଆଉ ଆଜି ଯେହେତୁ ସାଟର୍ଡେ, ଆଜି କିଛି ପ୍ରୋଗ୍ରାମ୍ ନାହିଁ, ତ ଛାଡ଼ଖାଇଟା କାଲି ହେବ। ତ ଠିକ୍ ଅଛି, ଆଜି ଆଉ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିବିନି। ବର୍ତ୍ତମାନ ମୁଁ ରୋଷେଇ ଚାଲିଛି ମୋର। ଟାଇମ୍ ହେଲାଣି 1:15। ରୋଷେଇ ମୋର ସରିନି, ତରକାରୀ ବସିଛି। ଆଳୁ ପୋଟଳ ଟିକେ ଜଷ୍ଟ ମାନେ ଗୁଣ୍ଡ ମସଲା ଦେଇକି ଜଷ୍ଟ ଫ୍ରାଏ କରିଦେବି। ବସିଛି ଖଟଣା ଟିକେ ରେଡ଼ି ହେଇଯିବ। ଲାଇନ୍ ନାହିଁ, ତ ମସଲା ଫସଲା ବାଟି ହେବନି, ତ ସେଥିପାଇଁ ଡ୍ରାଏ ପାଉଡ଼ର ଖାଲି ପକେଇକି କରିଦେଲି। ତ ଠିକ୍ ଅଛି, ମୁଁ ରଖୁଛି ବର୍ତ୍ତମାନ। ବ୍ଲଗ୍କୁ ଆଉ କଣ୍ଟିନ୍ୟୁ କରିବିନି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ଭିଡ଼ିଓକୁ ସବସ୍କ୍ରାଇବ୍ ନିହାତି କରିଦେବେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ। ଆଉ ଆପଣ ଭଲ ପାଇବା ଏମିତି ଦେଉଥାନ୍ତୁ। ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ ଭିଡ଼ିଓ କେମିତି ଲାଗିଲା। ରହୁଛି, ଦେଖା ନେକ୍ସଟ ବ୍ଲଗ୍ରେ। ନମସ୍କାର।